ହ୍ୟାଲୋ ଷ୍ଟୁଡେଣ୍ଟସ୍, ନବୋଦୟ ମେଣ୍ଟର ଆଉ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆମେ ଦଶମିକ ଭଗ୍ନାଂଶ ବିଷୟରେ ଜାଣିବା। ତ ଦଶମିକ ଭଗ୍ନାଂଶ କହିଲେ କ'ଣ? ଦଶମିକ କହିଲେ ଆମେ 10 ଭାଗରୁ ବୁଝିବା। ଯେପରି 10 ଭାଗରୁ 1 ଭାଗକୁ ଆମେ କ'ଣ ଲେଖିବା? 0.1। ସେହିପରି 10 ଭାଗରୁ 2 ଭାଗକୁ ଆମେ କ'ଣ ଲେଖିବା? 0.2। ସେହିପରି 10 ଭାଗରୁ 9 ଭାଗକୁ ଆମେ କ'ଣ ଲେଖିବା? 0.9। ଷ୍ଟୁଡେଣ୍ଟସ୍, ଏବେ ଆମେ ଜାଣିବା ଭଗ୍ନାଂଶରୁ ଦଶମିକକୁ କିଭଳି ଭାବରେ ପରିଣତ କରାଯାଏ। ମନେକର ଆମ ପାଖରେ ଗୋଟେ ଭଗ୍ନାଂଶ ସଂଖ୍ୟା ଅଛି 1/2। ତ ଏହାକୁ ଆମେ ଦଶମିକରେ ପରିଣତ କରିବା ପାଇଁ କ'ଣ କରିବା? ଆମେ ଜାଣିଛୁ 1/2ର ମୂଲ୍ୟ କ'ଣ? 1 ହରଣ 2। ତ ଆମେ କ'ଣ କରିବା? 1କୁ 2 ଦ୍ୱାରା ହରଣ କରିବା। 1କୁ 2 ଦ୍ୱାରା ହରଣ କରିହେବ ନାହିଁ, ତେଣୁ ଆମେ ଏଠାରେ ଲେଖିବା 0। ତାପରେ ଆମେ 2 0 0 ନେବା। 1ରୁ 0 ଗଲେ 1 ଭାଗଶେଷ ହେବ। ତାପରେ ଆମେ କ'ଣ କରିବା? ଦଶମିକ ବିନ୍ଦୁ ଦେବା। ଦଶମିକ ବିନ୍ଦୁ ଦେଲା ପରେ ଆମେ କ'ଣ କରିବା? 1ର ଡାହାଣ ପଟରେ ଏକ 0 ଲେଖିବା। ତାପରେ କ'ଣ ହେବ? 2 ପଞ୍ଚା 10 ଯିବ। ତାପରେ 10ରୁ 10 ଗଲେ 0। ମାନେ 1/2ର ଦଶମିକ ମୂଲ୍ୟ କ'ଣ ହେବ? 1/2ର ଦଶମିକ ମୂଲ୍ୟ ହେବ 0.5। ସେହିପରି 1/4ର ଦଶମିକ ମୂଲ୍ୟ କ'ଣ ହେବ? 1କୁ ଆମେ 4 ଦ୍ୱାରା ହରଣ କରିବା। 4 ଦ୍ୱାରା ହରଣ କଲେ କ'ଣ ହେବ? 0 ଯିବ, 4 0 0। ତାପରେ ଭାଗଶେଷ 1 ହେବ। ତାପରେ ଦଶମିକ ଦେବା। ତାପରେ ଗୋଟିଏ 0 ଏଠାରେ ବସେଇବା। ତାପରେ 4 ଦୁଗୁଣେ 8 ଯିବ, 10ରୁ 8 ଗଲେ 2। ତାପରେ ଆମେ କ'ଣ କରିବା? ତାପରେ ଆମେ 2ର ଡାହାଣ ପଟରେ ଆଉ ଗୋଟେ 0 ବସେଇବା। ତାପରେ ଯିବ 4 ପଞ୍ଚା 20। ତ 20ରୁ 20 ଗଲେ ଭାଗଶେଷ 0। ତ 1/4ର ଦଶମିକ ମୂଲ୍ୟ କ'ଣ ହେବ? 0.25। ତ ଷ୍ଟୁଡେଣ୍ଟସ୍, ଭଗ୍ନାଂଶ ସଂଖ୍ୟାକୁ କିଭଳି ଭାବରେ ଦଶମିକ ସଂଖ୍ୟାରେ ପରିଣତ କରାଯାଏ ତାହା ଆପଣ ବୁଝିଯାଇଥିବେ। ଏବେ ଆମେ ଦଶମିକ ସଂଖ୍ୟାରୁ ଭଗ୍ନାଂଶ ସଂଖ୍ୟାରେ କିଭଳି ଭାବରେ ପରିଣତ କରାଯାଏ ତାହା ଜାଣିବା। ମନେକର ଆମ ପାଖରେ ଗୋଟିଏ ଦଶମିକ ସଂଖ୍ୟା ଅଛି 0.5। ଆମେ ଏହାକୁ ଭଗ୍ନାଂଶ ସଂଖ୍ୟାରେ ପରିଣତ କରିବା ପାଇଁ କ'ଣ କରିବା? ଆମେ 0.5ର ତଳେ ଏମିତି ଗୋଟେ ଗାର ଦେବା। ତାପରେ ଦଶମିକର ତଳେ ଆମେ 1 ଲେଖିବା। ତାପରେ ଦଶମିକର ଡାହାଣ ପଟେ ଯେତେଟି ସଂଖ୍ୟା ଥିବେ ଆମେ ସେତିଟି 0 ଲେଖିବା। ମାନେ ଏଠାରେ ଗୋଟିଏ ସଂଖ୍ୟା ଅଛି, ତେଣୁ ଗୋଟିଏ 0 ଲେଖିବା। ମାନେ 0.5ଟି କ'ଣ ହେଇଯିବ? 5/10। ଆଉ ଏହାକୁ ଆଉ କ'ଣ ଲେଖିପାରିବା ଆମେ? 5କୁ କାଟିପାରିବା। 5 1 5, 5 ଦୁଣେ 10, ମାନେ 1/2। ସେହିପରି 0.2 କ'ଣ ହେବ? 0.2 କ'ଣ ହେବ? ଦଶମିକର ତଳେ 1, ଗୋଟିଏ ସଂଖ୍ୟା ଅଛି ଦଶମିକ ପରେ, ତ 0, ମାନେ 2/10। କିମ୍ବା ଆମେ ଏହାକୁ ଲେଖିପାରିବା 2 1 2, 2 ପଞ୍ଚା 10, ମାନେ 1 ବିଭକ୍ତକ 5। ସେହିପରି 0.4 କ'ଣ ହେବ? ଦଶମିକର ତଳେ 1 ଲେଖିବା, ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ତେଣୁ ଗୋଟିଏ 0 ଲେଖିବା, ମାନେ 4/10 ହେବ। କିମ୍ବା 2 ଦୁଣେ 4, 2 ପଞ୍ଚା 10, 2/5 ହେବ। ତ ଷ୍ଟୁଡେଣ୍ଟସ୍, ମୁଁ ଆଶା କରିବି ଆପଣ ଦଶମିକରୁ ଭଗ୍ନାଂଶ ସଂଖ୍ୟାରେ କିଭଳି ଭାବରେ ପରିଣତ କରାଯାଏ ଆପଣ ବୁଝିଯାଇଥିବେ। ଏହି ଭିଡ଼ିଓକୁ ଆମେ ଏଇଠି ରଖିବା। ଯଦି କିଛି ବୁଝି ହେଲାନି ତେବେ ଭିଡ଼ିଓକୁ ଆଉଥରେ ଦେଖନ୍ତୁ। ଯଦି କିଛି ଡାଉଟ୍ ରହିଛି ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଏଭଳି ଭିଡ଼ିଓ ମାନେ ଆମେ ଆଗକୁ ଆହୁରି ନେଇକି ଆସିବୁ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।